ନମସ୍କାର ଧନୁରାଶି, ହାପି ନ୍ୟୁ ଇୟର। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, ବହୁତ ଖୁସି ମିଳୁ, ଆପଣଙ୍କର ଆଡ଼ଭେଞ୍ଚର ଲାଇଫ୍ ସକ୍ସେସ୍ ହଉ, ଆପଣଙ୍କୁ ବୃହସ୍ପତିଙ୍କର ଅଶେଷ କୃପା ମିଳୁ, ଦିବ୍ୟ ଜ୍ଞାନ ମିଳୁ, ରାଇଟ୍ ପାଥରେ ଯାଆନ୍ତୁ, ଆପଣଙ୍କୁ ଶୁକ୍ରାଚାର୍ଯ୍ୟଙ୍କର ବହୁତ ଖୁସି ମିଳୁ, ଆପଣଙ୍କୁ ରବି ନାରାୟଣଙ୍କର ମଧ୍ୟ ଅଶେଷ କୃପା ପ୍ରାପ୍ତି ହଉ। ନବବର୍ଷ ଏ ବର୍ଷ 2024 ଆପଣଙ୍କୁ ବହୁତ ଖୁସି, ସୁଖ, ଶାନ୍ତି ଦେଉ। ଧନୁରାଶି, happy new year, wish you very very sweet happy new year. ଆପଣ ଖୁସିବାସିଆ, ପୁରା ମସ୍ତି ଖୋର ଥାନ୍ତି, ହାପନିଂ ଲାଇଫ୍ ପସନ୍ଦ ଥାଏ, ସେଲିବ୍ରେସନ୍ ପସନ୍ଦ ଥାଏ, ବହୁତ ଖୁସି ଚିଲ୍ ପର୍ସନାଲିଟି ଥାଉ। ଏମିତି ରୁହନ୍ତୁ, ଏମିତି ହିଁ ଲାଇଫ୍। ଲାଇଫ୍ରେ କିଛି ବୋଝ ଆପଣଙ୍କୁ ନଥାଏ। ଯେତେ ବୋଝ ଥାଉ, ଯେମିତି 100 ଘୋଡ଼ା ବିକିକି ଆପଣ ରେଷ୍ଟ ମୋଡ଼ରେ ଅଛନ୍ତି, ସେମିତି ସବୁବେଳେ ଥାନ୍ତି। ଘର ଲୋକ ଚିଲଉଥାନ୍ତି, ପାଟି କରିଥାନ୍ତି, ଷ୍ଟିଲ୍ ଆପଣ ଖୁସି ଥାନ୍ତି। ଆପଣଙ୍କ ୱାର୍ଲଡରେ, ଆପଣଙ୍କ ମସ୍ତିରେ, ଆପଣ ଧୁନରେ ଆପଣ ଖୁସି ଥାନ୍ତି। ବହୁତ ବଢ଼ିଆ ଆପଣଙ୍କର ମେଣ୍ଟାଲିଟି। କାରଣ ଆପଣ ଖୁସି ହେଉଛି ବାହାରୁ ମିଳେ ନା, ନିଜ ଭିତରୁ ମିଳୁ, ଆପଣ ସେଇଟା ଜାଣିଛନ୍ତି। ଆପଣଙ୍କର ବହୁତ ସବୁ ଛୋଟ ଛୋଟ ଜିନିଷ ବହୁତ ପସନ୍ଦ ଥାଏ, ବୁଲିବା ପସନ୍ଦ ଥାଏ, ଗାଡ଼ି ପସନ୍ଦ ଥାଏ, ଆଉ ହାର୍ଟ ବି ବହୁତ ପସନ୍ଦ ଥାଏ। ସେଥିପାଇଁ କି ଆପଣଙ୍କ ପାଇଁକି ଆପଣ ଲାଇଫଟାକୁ ଏତେ ବୋଝ ଭଳିଆ ଭାବନ୍ତି ନାହିଁ। ବହୁତ ଖୁସିରେ ରହିବା, ହାପି ଗୋ ଲକି ଗର୍ଲ ଭଳି ପୁରା କୌଣସି ଜିନିଷରେ ଏତେ ସିରିୟସ୍ ନଥାନ୍ତି। ଜାଣିଛନ୍ତି ଯେ ଲାଇଫଟା ହେଉଛି ହସି ଖେଳିକି ବିତେଇବା ବହୁତ ଭଲ। ଏଠୁ କେଉଁ ଜିନିଷରେ ଘର ଲୋକ ଏକଦମ ସିରିୟସ୍ ହେଇଯାଇଥିବେ ଆପଣଙ୍କ ପାଇଁ, ଆପଣଙ୍କର କୌଣସି ଚିନ୍ତା ନାହିଁ। ଲାଇଫକୁ ବହୁତ ଯେମିତି ଭଗବାନ ତାଙ୍କ ଖେଳ କରିଛନ୍ତି, ସେମିତି ଆପଣ ବି ଲାଇଫକୁ ଖେଳ ଭଳିଆ ଭାବି ନେଇଥାନ୍ତି। କାରଣ ଆପଣ ହେଉଛନ୍ତି, ଆପଣଙ୍କ ଭିତରେ ବହୁତ ଜ୍ଞାନ ଥାଏ। କାରଣ ଆପଣଙ୍କ ରାଶିର ଅଧିପତି ହେଲେ ବୃହସ୍ପତି। ବୃହସ୍ପତି ହେଉଛନ୍ତି ଦେବଗୁରୁ, ବୃହସ୍ପତି ଜ୍ଞାନର ଅଧିପତି। ଆପଣ ହେଉଛନ୍ତି ପ୍ରାକ୍ଟିକାଲ ଜ୍ଞାନ ବି ଆପଣଙ୍କ ପରେ ଥାଏ। କେଉଁ ଜିନିଷରେ ସିରିୟସ୍ ହେବା ଦରକାର ନାହିଁ, ଯାହା ହେବା କଥା ହେଇକି ରହିବ। ଏଇ କଥା ଆପଣ ବୁଝିଯାଆନ୍ତି। ଛୋଟ ବେଳରୁ ଜଣେ ଧନୁରାଶିର ବ୍ୟକ୍ତି ବୁଝନ୍ତି, ତା ବଡ଼ ଲୋକମାନେ ବି ବୁଝିପାରିନଥାନ୍ତି। ଆପଣଙ୍କ ଭିତରେ ସେଇ ଏସେନ୍ସ, ସେଇ ଏନର୍ଜି ଥାଏ, ଯାହାଦ୍ୱାରା କି ଆପଣ କୌଣସି କଥାରେ ସିରିୟସ୍ ହୁଅନ୍ତି ନାହିଁ। ଆପଣ କ'ଣ କରନ୍ତି, ଯିଏ ରାଗି ଚିଡ଼ିଥିବ, ଏକଦମ ଛୋଟ କରି ଟିକେ ବାରୁଦ ଲଗେଇ, ନିଆଁ ଜଳେଇକି ଡ୍ରାଇଭିଂ କରିକି କୁଆଡ଼େ ଖୋଲା ପବନ ଖାଉଥିବା ବ୍ୟକ୍ତି। ବହୁତ ବଢ଼ିଆ ଆପଣଙ୍କର ଲାଇଫଷ୍ଟାଇଲ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କ ଏନର୍ଜି ବହୁତ ବଢ଼ିଆ। ଏମିତି ସବୁବେଳେ ରୁହନ୍ତୁ। କିନ୍ତୁ ଏଇ ବର୍ଷ ଆପଣଙ୍କ ପାଇଁକି କେମିତି? ଆପଣଙ୍କ ରାଶିଚକ୍ରର ନାଇନ୍ଥ ହାଉସ୍। ନାଇନ୍ଥ ହାଉସ୍ ହେଉଛି ଧର୍ମ ଘର, ସ୍ପିରିଚୁଆଲ ଘର। ଆପଣ ଗୁରୁ, ଆପଣ କେଉଁଥିରେ ବି ଗୁରୁ ହେଇଯିବେ। ଛୋଟ ଜିନିଷରେ ବି ହେଲେ କାହାକୁ କିଛି ଶିଖେଇ ଦେବେ। ତେଣୁ ଗୁରୁଙ୍କର ଆପଣଙ୍କର ମେ 1 ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମରେ ଅଛନ୍ତି, ଆପଣଙ୍କର କର୍ମ ଘରକୁ, ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଗୁରୁ ଦେଉଛନ୍ତି, ଗୁରୁଙ୍କର ପଞ୍ଚମ ଘରେ ଗୁରୁ ଅଛନ୍ତି। ତେଣୁ ବହୁତ ଆପଣ ଲୋକ ସମ୍ପର୍କ, ରିଲେସନ୍, ଅର୍ଥ, ବିଭିନ୍ନ ଦିଗରୁ ଆପଣଙ୍କ ପାଇଁକି ଭଲ ହେବ। କୁହନ୍ତି ନା ପଞ୍ଚମ ବୃହସ୍ପତି, ମାନ ସମ୍ମାନ ବହୁତ ଭଲ ମିଳିବ। ଆପଣ ଅଳ୍ପ ପରିଶ୍ରମ କଲେ ମଧ୍ୟ, ପରୀକ୍ଷା ସବୁ ଏଇ ସମୟରେ ଥାଏ, ପରୀକ୍ଷା ବି ହେବ, କିନ୍ତୁ ପରିଶ୍ରମ କରିବା ଦରକାର। କାରଣ ଗୋଟେ ଯେତିକି ମିଳିବା କଥା, ଆଉ ତ କିଛି ମିଳିବ ଅଧିକା। ଆପଣଙ୍କୁ ବୁଝେଇବା ଏ ଦିଗରେ ଦରକାର। ଧନୁରାଶି, ଆପଣଙ୍କର ଯେହେତୁ ବୃହସ୍ପତି ଆପଣଙ୍କର ଅନଫେଭରେବୁଲ ରହୁଛନ୍ତି ମେ ପରେ, ସେତେବେଳକୁ ଆପଣଙ୍କୁ ବହୁତ କେୟାର ନେବାକୁ ପଡ଼ିବ। ଫାର୍ଷ୍ଟ ଥିଙ୍ଗ, ହେଲ୍ଥର କେୟାର ନେବାକୁ ପଡ଼ିବ। ଆପଣଙ୍କର ସବୁ ଅଫିସ କ୍ଷେତ୍ରରେ ମଧ୍ୟ କିଛି ଶତ୍ରୁତା ବଢ଼ିଯିବ। ବୃହସ୍ପତି ଆପଣ ସିକ୍ସ ହାଉସ୍ରେ ରହିକି 12 ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ବହୁତ ଟ୍ରାଭେଲ୍ କରିବାକୁ ବାହାରିବେ, ଖର୍ଚ୍ଚ ମଧ୍ୟ ବଢ଼ିଯିବ, ମେଡ଼ିକାଲର ପସିବିଲିଟି ଅଛି। ବର୍ଷର ଆରମ୍ଭରେ ଆପଣଙ୍କର ମଙ୍ଗଳ ଯେହେତୁ ରହୁଛନ୍ତି, 12 ହାଉସ୍ରେ ରହୁଛନ୍ତି, ବାଡ଼େଇ ହେବ, ଆକ୍ସିଡେଣ୍ଟ ହେବାର ପସିବିଲିଟି ହୁଏ ଅଛି। ଆପଣ ଏମିତି ବି ଛୋଟ ମୋଟ ସବୁବେଳେ ଟିକେ ଗୋଡ଼ ବାଜୁଥାଏ, ବାଡ଼େଇ ହେଉଥାଏ, ସେଥିପାଇଁ କି ଆପଣ ବହୁତ କେୟାରଫୁଲ୍ ରହିବେ। ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ହନୁମାନ ଭଗବାନଙ୍କ ନାଁ ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ ତିନିଥର କହିବେ, ଦୁର୍ଗା ମାଙ୍କ ନାଁ ତିନିଥର କହିକି ଘରୁ ବାହାରିବେ। ଖର୍ଚ୍ଚ ଅଧିକ ବଢ଼ିଯିବ, ମେଡ଼ିକାଲ ଯିବାର ପସିବିଲିଟି ଅଛି, ଗୁରୁଙ୍କର ଦୃଷ୍ଟି ଆସୁଛି ତ। କିନ୍ତୁ ବର୍ଷ ଆରମ୍ଭରେ ମଙ୍ଗଳ ଅଛନ୍ତି, ଟିକେ କିଛି ପସିବିଲିଟି ଅଛି। ମଙ୍ଗଳ ଆପଣଙ୍କ ଗୃହକୁ ଆସିବେ, ଆଗକୁ ବଢ଼ିଯିବେ। ମଙ୍ଗଳଙ୍କର ଏତେ ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ବର୍ଷ ଆରମ୍ଭରେ ଟିକେ ଖର୍ଚ୍ଚ କିଛି ବଢ଼ିଯିବ। ଆପଣଙ୍କର ବୃହସ୍ପତି 12 ହାଉସ୍କୁ ଯେତେବେଳେ ଦୃଷ୍ଟି ଦେଉଛନ୍ତି, ବୃହସ୍ପତି 12 ହାଉସ୍କୁ ଦେଲେ ଯେଉଁମାନେ ମେଡ଼ିକାଲ ପାଇଁକି ପ୍ରିପେୟାର କରୁଛନ୍ତି, ଟିକେ ପରିଶ୍ରମ କଲେ ମେଡ଼ିକାଲ ବି ଆପଣଙ୍କୁ ମିଳିଯିବ। କିନ୍ତୁ ଯେଉଁମାନେ ଅଲଗା ଫିଲ୍ଡରେ ଟ୍ରାଏ କରୁଛନ୍ତି, ବିଦ୍ୟା ବାହାରକୁ ଯିବାକୁ ବହୁତ ଧନୁମାନେ ଚାହାନ୍ତି, ଆପଣ ଯଦି ଫରେନ୍ ଯିବାକୁ ଚାହୁଁଛନ୍ତି, ଏହାର ମଧ୍ୟ ପସିବିଲିଟି ଅଛି।
କାରଣ ଚତୁର୍ଥ ଗୃହରେ ଆପଣଙ୍କର ରାହୁଦେବ ଅଛନ୍ତି। ଏନଭାରମେଣ୍ଟ ବହୁତ କିଛି ବଡ଼ ଚେଞ୍ଜ ହେଇଯିବ। ଫରେନ୍ ଯିବାର ଯୋଗ ଅଛି ଆପଣଙ୍କର। ଯେତେବେଳେ ମେ ପରେ ହିଁ ଏ ଯୋଗ ଆସୁଛି। କେତୁଦେବ ବି ଆପଣଙ୍କର କର୍ମସ୍ଥାନରେ ଅଛନ୍ତି। କର୍ମର କିଛି କର୍ମ ଆପଣଙ୍କର ଚେଞ୍ଜ ହେବ, କ୍ୟାରିୟର ଚେଞ୍ଜ ହେବ, ଆଉ କିଛି କର୍ମ ମିଳିବ। କିଛି ସମୟ ପାଇଁକି ଆପଣଙ୍କର କିଛି କର୍ମ ଲେସ୍ ହେଇପାରେ। କିନ୍ତୁ ଜୁନ୍ 29ରୁ ଯେତେବେଳେ ଶନି ଟ୍ରାନଜିଟ୍, ଶନି ବକ୍ର ହେବେ, ଅକ୍ଟୋବର ନଭେମ୍ବର ପର୍ଯ୍ୟନ୍ତ ଶନି ଯେତେବେଳେ ବକ୍ର ହେବେ, ଆପଣଙ୍କର ଅର୍ଥ ଘରର ଅଧିପତି ଶନି ଭଗବାନ ଯେତେବେଳେ ବକ୍ର ହେବେ, ଅର୍ଥର ପ୍ରୋବ୍ଲେମ୍ ହେବ, ଜବ୍ ଚାଲି ଯାଇପାରେ, ଜବ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ, ଫ୍ୟାମିଲି ସମ୍ବନ୍ଧିତ କିଛି ଡିଷ୍ଟର୍ବ ହେବେ, ଦାନ୍ତର ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ଫାଇନାନ୍ସକୁ ନେଇକି ସ୍ଲୋ ପ୍ରୋସେସ୍ ହେଇଯିବ, ଆପଣଙ୍କ ସ୍ପିଚ୍କୁ ନେଇକି ରିଲେସନ୍ ଖରାପ ହେଇଯିବ, ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ହେବେ। ସେତେବେଳକୁ ଆପଣଙ୍କୁ କିଛି ଆଗରୁ ସତର୍କ ହେଇଯାଆନ୍ତୁ। ଆଗରୁ କିଛି ପଇସା ଅପବ୍ୟବହାର କରନ୍ତୁନି। ବୁଲିବା, ଖର୍ଚ୍ଚ କରିବା, ଏଇସବୁରେ ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେବ କି କିଛି ମେଡ଼ିକାଲ ଦିଗରେ ହେବ, ସେଥିପାଇଁ କି ଆଗରୁ ସତର୍କ ହେଇଯିବେ। ଆପଣଙ୍କର ଶନି ଭଗବାନ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି। ଶନି ଭଗବାନ ଫେଭରରେ ରହିବେ ଥାର୍ଡ଼ ହାଉସ୍ରେ ରହିଲେ। କିନ୍ତୁ ଯେତେବେଳେ ବକ୍ର ହେବେ, ଏନର୍ଜି ଲେଭେଲ୍ ଚେଞ୍ଜ ହେଇଯିବ ଆପଣଙ୍କର। କୌଣସି ଅଫିସର କଲିକ୍ ହେଉ କିମ୍ବା ଭାଇ ଭଉଣୀକୁ ନେଇକି ପରିଶାନ କିଛି ହେଇପାରନ୍ତି। ଅଫିସର କଲିକ୍ ଆପଣଙ୍କର ଯାହା ସହିତ ଭଲ ଥିଲା, କିଛି ଖରାପ ହେଇଯିବ। କିନ୍ତୁ ଥାର୍ଡ଼ ହାଉସ୍ରେ ଶନି ଭଗବାନ ଭଲ ରେଜଲ୍ଟ ଦିଅନ୍ତି। ବର୍ଷ ଭରି ଆପଣଙ୍କର ଥାର୍ଡ଼ ହାଉସ୍ରେ ରହୁଛନ୍ତି। କେତେବେଳେ କେତେବେଳେ ଖାଲି ଲେଜି ହେଇଯିବେ। ଯଦି ନିଜକୁ ବୁଷ୍ଟ କରିକି କାମ କଲେ, ତାହେଲେ କିଛି ଭଲ ରହିବ। ଆପଣଙ୍କର କାମ ଦାମ ସବୁ ବହୁତ ବଢ଼ିଆ ରହିବ। ଜୁନରେ ଯାଇକି ହେଉଛନ୍ତି, ତାମାନେ ତା ପୂର୍ବରୁ ସବୁ ବହୁତ ଭଲ ଅଛି। ଆପଣ କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କର ପାସପୋର୍ଟ, ଭିସା କାମ ବି ଭଲରେ ହେଇଯିବ। ଆଗରୁ କରିନିଅନ୍ତୁ। ବାହାରୁ ଯିବାକୁ ବି ପସିବିଲିଟି ଅଛି ଆପଣଙ୍କର। କିଛି ଇନଭେଷ୍ଟମେଣ୍ଟ କରିବା କିମ୍ବା ଏଇ ଦିଗରେ ଆପଣ କିଛି ଫାଷ୍ଟ ହାଫରେ କରିପାରିବେ। ଶନି ଭଗବାନ ଆପଣଙ୍କର ଦୃଷ୍ଟି ଦେଉଛନ୍ତି ଯେ କି ଫିଫ୍ଥ ହାଉସକୁ ଦେଉଛନ୍ତି। ଶନି ଭଗବାନଙ୍କର ଆପଣଙ୍କର ସନ୍ତାନ ସମ୍ବନ୍ଧିତ, ଏଜୁକେସନ୍ ସମ୍ବନ୍ଧିତ କିଛି ଲାଭ ବି ମିଳିବ। କିନ୍ତୁ ସେକେଣ୍ଡ ହାଫରେ ସ୍ଲୋ ପ୍ରୋସେସ୍ ହେଇଯିବ, ଶନି ଯେତେବେଳେ ରେଟ୍ରୋ ହେଇଯିବେ। ଶନି ଭଗବାନ ଆପଣଙ୍କର ଭାଗ୍ୟ ଘରକୁ ଦୃଷ୍ଟି ଦେଇଛନ୍ତି। ଗୋଟେ ଭାଗ୍ୟର ଚେଞ୍ଜ ହେବ। ବସ୍ ତ ଆପଣଙ୍କର ପକ୍କା ବସ୍ ଆପଣଙ୍କର ଚେଞ୍ଜ ହେବେ। କ୍ୟାରିୟର ଦୃଷ୍ଟିରୁ ଆପଣଙ୍କୁ କିଛି ତ୍ୟାଗ ହେବ, କିଛି କ୍ୟାରିୟର ମଧ୍ୟ ମିଳିବ ଆପଣଙ୍କର। ଆପଣଙ୍କର କିଛି ସୁନା ହଜିପାରେ କିମ୍ବା କିଛି ଯେ ଆପଣଙ୍କର ଜାଗା, ଗାଡ଼ି ବିକିବେ, ପୁଣି କିଣିବେ, ଇଏ ଆର ସବୁ ପସିବିଲିଟି ଅଛି। ଗାଡ଼ି ଚଲେଇଲା ବେଳେ ଆପଣ ଟିକେ କେୟାରଫୁଲ୍ ଗାଡ଼ି ଚଲେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବାକୁ ଚାହୁଁଛନ୍ତି ଯଦି, ଫାଷ୍ଟ ହାଫରେ ଡିସିସନ୍ ନେଇଯିବା ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ସେଭେନ୍ଥ ହାଉସ୍ର ଓନର୍ ହେଲେ ବୁଧ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ବିଜନେସ୍ ରିଲେଟେଡ଼ କିଛି ଫାର୍ଷ୍ଟ ହାଫ୍ ତ ବହୁତ ଭଲ ରହିବ, ସେକେଣ୍ଡ ହାଫ୍ରୁ କିଛି ସମସ୍ୟା ଆସିପାରେ। ମ୍ୟାରିଟାଲ ଲାଇଫ୍ର ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼ କିଛି ଶୁଭ ଫଳ ମିଳିବ। ପସନ୍ଦ ଅଛି, ପସନ୍ଦର ମ୍ୟାରେଜ୍ ହେଇଯିବ। ଆପଣଙ୍କର ଫେବୃଆରୀ ମାର୍ଚ୍ଚ ବେଳକୁ କିଛି ରିଲେସନ୍ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଆସିଯିବ। କି ଶତ୍ରୁ ଆପଣଙ୍କର, ଆପଣ ଯେଉଁଠି ରହୁଛନ୍ତି ତାଙ୍କ ସହିତ ଚଳିବାକୁ ପଡ଼ିପାରେ। ଶୁକ୍ର ଯେତେବେଳେ ଏକ୍ଜଲ୍ଟେଡ଼ ଆସିବେ ମାର୍ଚ୍ଚ ଏପ୍ରିଲ ବେଳକୁ, କିନ୍ତୁ ଏପ୍ରିଲ ମାସକୁ ଆପଣଙ୍କ ପାଇଁକି କିଛି ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ହେବ। ସନ୍ତାନକୁ ନେଇକି ଖୁସି ପାଇବେ, ଫ୍ରେଣ୍ଡକୁ ନେଇକି ଖୁସି ପାଇବେ, କିଛି କ୍ରିଏଟିଭ୍ ୱାର୍କ କରିବେ। ଆପଣଙ୍କର ବୁଲିବା ବହୁତ ଅଛି, ବହୁତ ଖର୍ଚ୍ଚ ହେବ ଆପଣଙ୍କର। ତା ସହିତ ଫ୍ୟାମିଲି ଲାଇଫରେ ଆପଣଙ୍କର ଅଲଗା ଲୋକ ମଧ୍ୟ ଏଣ୍ଟ୍ରି କରିବେ। ସେଥିପାଇଁ କି ଆପଣ ବେଳେବେଳେ ଅନ୍ୟ ଲୋକଙ୍କ ସହିତ ଡିଲ୍ କରିବାକୁ ଅଛି। ବାହାରକୁ ଯେତେବେଳେ ଯିବେ, ଆପଣ ଟିକେ କେୟାରଫୁଲ୍ ରହିବେ। ଯେଉଁମାନେ କିଛି ଆଡ଼ଭେଞ୍ଚର ଲାଇଫ୍ କରୁଛନ୍ତି କିମ୍ବା ସଫ୍ଟୱେୟାରରେ ଅଛନ୍ତି କିମ୍ବା ଆପଣ କିଛି ରିସର୍ଚ୍ଚ କରୁଛନ୍ତି, ବହୁତ ଗୁରୁ ଥାଆନ୍ତି, ବହୁତ ମାର୍କେଟିଂରେ ଥାଆନ୍ତି, ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ସେକେଣ୍ଡ ହାଫ୍ ଟିକେ ଡିଫିକଲ୍ଟ ରହିବ। ଜବ୍ ତ ଚେଞ୍ଜ ଆସୁଛି, ପୁଣି ଆଉ କିଛି କମ୍ପାନୀ ଚେଞ୍ଜ କରିପାରନ୍ତି। ଆପଣଙ୍କୁ କ୍ୟାରିୟର ରିଲେଟେଡ଼ ଟିକେ କେୟାରଫୁଲ୍ ରହିବେ, ସ୍କାର୍ଡ ହେବେ ନାହିଁ। ଆପଣଙ୍କୁ କୌଣସି ପନିଶ୍ଡ ମିଳିପାରେ ଯେତେବେଳେ ଶନିଦେବ ବକ୍ର ହେବେ।
ଆପଣଙ୍କର ହାୟର ଷ୍ଟଡିକୁ ଯେଉଁମାନେ ସବୁ ଇଣ୍ଟରେଷ୍ଟ ଅଛି, ହାୟର ଷ୍ଟଡି ଫାଷ୍ଟ ହାଫ୍ରେ ଆପଣ ଆପ୍ଲାଏ କରିନିଅନ୍ତୁ, ଆପଣଙ୍କୁ କିଛି ସୁବିଧା ମିଳିବ। ମଙ୍ଗଳ ଯେତେବେଳେ ଏକ୍ଜଲ୍ଟେଡ଼ ଆସିବେ, ସେକେଣ୍ଡ ହାଉସ୍କୁ ଆସିଯାଉଛନ୍ତି, ଫେବୃଆରୀ ଲାଷ୍ଟ ମାର୍ଚ୍ଚ ବେଳକୁ ଆସୁଛନ୍ତି ମଙ୍ଗଳ। ମଙ୍ଗଳ ଆସିଗଲେ ଆପଣଙ୍କର ଅର୍ଥ ସମ୍ବନ୍ଧିତ କିଛି ଚେଞ୍ଜ ହେବ, କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ଫ୍ୟାମିଲିରେ, ପରିବାରରେ ମଧ୍ୟ କିଛି ପରିବର୍ତ୍ତନ ହେବ, ମେମ୍ବର ଅଧିକା ବଢ଼ିବେ, ଗୋଟେ ଅଲଗା ଫାଇନାନ୍ସ ସୋର୍ସ କିଛି ମିଳିଯିବ। ଆପଣ ଖେଳିବା, ଜିମ୍ ଏସବୁ ବହୁତ ପସନ୍ଦ ଥାଏ। ଜିମ୍ ଆପଣ ରେଗୁଲାର ବେସିସ୍ରେ ଯିବାକୁ ପସନ୍ଦ କରନ୍ତି। ଯେତେବେଳେ ଚାନ୍ସ ମିଳୁଛି ଆପଣ ଯାଆନ୍ତୁ। ରେଗୁଲାର ଦୌଡ଼ିବା, ଏକ୍ସରସାଇଜ ଏସବୁ କଲେ ଆପଣଙ୍କ ଫିଟନେସ୍ ଭଲ ରହିବ। ଆପଣ ହେଉଛନ୍ତି ରାଶିର ଅଧିପତି ଅଧେ ଘୋଡ଼ା। ଏଣୁ ଘୋଡ଼ା ସବୁବେଳେ ଦୌଡ଼ିବାକୁ ପସନ୍ଦ କରେ, ସେଥିପାଇଁ କି ଆପଣ ଖେଳକୁଦକୁ ପସନ୍ଦ କରିଥାନ୍ତି। ଯେଉଁମାନେ ପ୍ଲେୟାର ଅଛନ୍ତି, ଆପଣଙ୍କୁ କିଛି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଇଣ୍ଟରନ୍ୟାସନାଲ ଆପଣ କିଛି ଯିବେ। ନ୍ୟାସନାଲ ଇଣ୍ଟରନ୍ୟାସନାଲରେ ମଧ୍ୟ ଆପଣଙ୍କ ପାଇଁକି କିଛି ପ୍ଲେସ୍ ଅଛି, କିନ୍ତୁ ସେଇଭଳି ମେହନତ କରିବେ। ଯେତେବେଳେ slow process, energy level slow ହେଇଯିବ, ସେତେବେଳକୁ ଆପଣ ନିଜକୁ ନିଜେ ହେଲ୍ପ କରିବେ। ଆପଣଙ୍କର ହେଲ୍ଥକୁ ଦେଖିଲେ ଡାଇବେଟିସ୍ର ପସିବିଲିଟି ଅଛି। ଆପଣ ଯୋଗା, ଏକ୍ସରସାଇଜ କରିବେ, ଖାଦ୍ୟକୁ କଣ୍ଟ୍ରୋଲ ମଧ୍ୟ ରଖିବେ। ବେଳେବେଳେ ଯେତେବେଳେ ଶନି ବକ୍ର ହେଇଯାଆନ୍ତି ବା ଆପଣ କେତେବେଳେ ଡ୍ରିଙ୍କ କରିବା, ଖାଦ୍ୟ ଆପଣଙ୍କର କିଛି ଖାଦ୍ୟ ବି ବହୁତ ପସନ୍ଦ ଥାଆନ୍ତି, ଫାଷ୍ଟ ଫୁଡ଼୍ ବି ପସନ୍ଦ କରନ୍ତି, କିନ୍ତୁ ଖାଦ୍ୟର ସେକେଣ୍ଡ ହାଫ୍ରେ ସ୍ପେଶାଲି ଯେତେବେଳେ ବୃହସ୍ପତି ଟ୍ରାନଜିଟ୍ କରିବେ, ଆସିବେ ବୃଷକୁ, ଖାଦ୍ୟ ବହୁତ କଣ୍ଟ୍ରୋଲ କରିବେ, ନହେଲେ ଖାଦ୍ୟ ଅନୁସାରେ ଆପଣଙ୍କର ହେଲ୍ଥ ଇସ୍ୟୁ ବହୁତ ବଢ଼ିଯିବ। କିଛି ସ୍ପିରିଚୁଆଲ କନେକ୍ଟ ହେବେ। ଆପଣ ବହୁତ ସ୍ପିରିଚୁଆଲ ପର୍ସନ୍ ଥାଆନ୍ତି, ବହୁତ ତୀର୍ଥ ବି ଭ୍ରମଣ କରିବେ, ଭଗବାନଙ୍କ ସହିତ କିଛି କନେକ୍ସନ୍ ଆସିବ, ଯୋଗା, ମେଡ଼ିଟେସନ୍ ଏସବୁ କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସ୍ପିରିଚୁଆଲ ଘରକୁ ଅଛି, ସେଥିପାଇଁ କି ଆପଣ କିଛି ଟ୍ରାଭେଲ୍ କରିବେ ଆଉ କେୟାରଫୁଲ୍ ରହିବେ। ଯେତେବେଳେ ବୃହସ୍ପତି ଆପଣଙ୍କର 12 ଘରକୁ ଦୃଷ୍ଟି ଦେବେ, ବିଛା ଘରକୁ, ସେତେବେଳେ ଆପଣଙ୍କର ଆକ୍ସିଡେଣ୍ଟ ହେବା, କିଛି ପୋଡ଼ିଯିବା, ଡ୍ୟାମେଜ୍ ହେବାର ମଧ୍ୟ ପସିବିଲିଟି ଅଛି। ବହୁତ କେୟାରଫୁଲ୍ ରହିବେ। ମନ୍ଥ ହିସାବରେ ଦେଖିଲେ ଜାନୁଆରୀ ମାସ ଆପଣଙ୍କ ପାଇଁକି ରବି ଅଛନ୍ତି ଆପଣଙ୍କ ଘରେ, ବୁଧ ମଧ୍ୟ ଅଛନ୍ତି। ପାର୍ଟନରଙ୍କ ସହିତ ବହୁତ ଭଲ ରହିବ। ଫାଦରଙ୍କ ବା କ୍ୟାରିୟରର ବହୁତ ଭଲ ହେବ। କ୍ୟାରିୟରକୁ ବହୁତ ବଢ଼ିଆ ଭାବରେ ଏନ୍ଜୟ କରିବେ। କିଛି ଘରକୁ ଆସିବେ ପୁଣି, ଆପଣ କ୍ୟାରିୟରର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବାହାରକୁ ଯିବାର ଫାଷ୍ଟ ମନ୍ଥରୁ କିଛି ଯୋଗ ଆସୁଛି। ଆପଣଙ୍କର ଖର୍ଚ୍ଚ ଟିକେ ଅଧିକା ବଢ଼ିବ, ଟ୍ରାଭେଲ୍ ମଧ୍ୟ ବହୁତ କରିବେ। ଆପଣଙ୍କର ସନ୍ତାନ ସୁଖ ବି ମିଳିବ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ବହୁତ ବଢ଼ିଆ ଏନ୍ଜୟ କରିବେ। ଫେବୃଆରୀ ମାସରେ ଆପଣ ଫେବୃଆରୀ ମାସରେ ନିଜ ଲୋକଙ୍କ ସହିତ, ସ୍ପେଶାଲି ଆପଣଙ୍କର ଫାଇନାନ୍ସ ଦିଗ ଆଜି କିଛି ଷ୍ଟ୍ରଙ୍ଗ ହେଇଯିବ। ବହୁତ ଭଲ ଖାଦ୍ୟ ବି ମିଳିବ। ଆପଣଙ୍କୁ ଫାଇନାନ୍ସ ଦିଗକୁ ନେଇକି ଗୋଟେ ନୂଆ ଷ୍ଟେପ୍ କିଛି ନେବେ। ଫାଦରକୁ ନେଇକି କିଛି ଚିନ୍ତିତ ଥିଲେ କିଛି ଚିନ୍ତା ବି ଦୂର ହେବ। ଏକ ନୂଆ ସୋର୍ସ କିଛି ମିଳିଯିବ। ଆପଣଙ୍କ କଥାର କିଛି ଭ୍ୟାଲ୍ୟୁ ରହିବ। ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଟ୍ରାଏ କରୁଛନ୍ତି, ଏ ଦିଗ ବି ଭଲ ରହିବ। ଆପଣ କିଛି ଯାତ୍ରାରୁ ଲାଭ ମଧ୍ୟ ପାଇବେ। ମାର୍ଚ୍ଚ ମାସ ବେଳକୁ ହେଲ୍ଥର କିଛି ଇସ୍ୟୁ ହେଇପାରେ, ହେଲ୍ଥର କେୟାର ନେବେ। ଇରେଗୁଲାର ଲାଇଫ ଷ୍ଟାଇଲକୁ ଆପଣ ଟିକେ କଣ୍ଟ୍ରୋଲ କରିବେ। କିଛି ନୂଆ କାମ ମିଳିବ, ବାହାରକୁ ଯିବାର ସୁଯୋଗ ଆସିବ, ଗାଡ଼ି କିଣିବାର, ଇଲେକ୍ଟ୍ରୋନିକ୍ ସାମାନ କିଣିବା, ଫୋନ୍ କିଣିବାର ପସିବିଲିଟି ଅଛି ଆପଣଙ୍କର। ଆପଣଙ୍କର ଗୋଟେ ହାଇ ପ୍ଲେସ୍କୁ ଯାଇପାରନ୍ତି, ଗୋଟେ ବହୁତ ସୁନ୍ଦର ଗାଡ଼ି ମଧ୍ୟ କିଣାକିଣି କରିବେ। କିଛି ଘର ଯେଉଁମାନଙ୍କର ସବୁ ବନଉଥିଲେ, ଘର ବି ବନେଇ ହେଇଯିବ। ଏନଭାରମେଣ୍ଟ ବହୁତ ଭଲ ମିଳିବ ଆପଣଙ୍କର। ପବ୍ଲିକ କଣ୍ଟାକ୍ଟ ଗୋଟେ ବହୁତ ଚେଞ୍ଜ ହେଇଯିବ। ଗୋଟେ ବହୁତ ଭଲ ଆଟମୋସ୍ଫିୟରରେ ରହିବେ। ଏପ୍ରିଲ ମାସକୁ ଭାଗ୍ୟ ସାଥି ଦେବ, କିନ୍ତୁ ଗୋଟେ ଭାଗ୍ୟର ଉଚ୍ଚ ଫଳ ପାଇବେ, ଗୋଟେ ନୀଚ ଫଳ ପାଇବେ। କିଛି ଆପଣଙ୍କର ଏଜୁକେସନରେ କିଛି ଉନ୍ନତି ହେବ, ସନ୍ତାନ ସୁଖ ମିଳିବ, ଆପଣଙ୍କର ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। ଆପଣ କିଛି କାମକୁ ନେଇକି ନୂଆ ପ୍ରକାର କରିବେ ଆଉ ଆପଣଙ୍କର ଲାଇଫର କିଛି ଏକ ଟ୍ରାନଜିଟ୍ ସମୟ ଆସିବ। ଟ୍ରାନଜିଟ୍ ହେବ ମେ ମାସକୁ। କୌଣସି ନିଜ ଲୋକ ଶତ୍ରୁ ହେଇପାରନ୍ତି, ସନ୍ତାନ ପୀଡ଼ା ମିଳିପାରେ ଆପଣଙ୍କୁ। ନିଜର ଏନଭାରମେଣ୍ଟ ଚେଞ୍ଜ ହେବ, କିଛି ତ୍ୟାଗ କଲେ ବି, ତ୍ୟାଗ କଲେ କିଛି ଆପଣଙ୍କୁ ମିଳିବ। ହେଲ୍ଥର ଇସ୍ୟୁ ଆସିପାରେ, କେୟାର ନେବେ। ଇରେଗୁଲାର ଲାଇଫ ଷ୍ଟାଇଲକୁ ଆପଣଙ୍କୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବାକୁ ଅଛି।
ବସ୍ଙ୍କ ସହିତ ଟିକେ ଡିଷ୍ଟର୍ବ ହେଇ ରହିବେ। ଜୁନ୍ ମାସ ବେଳକୁ ଯଦି ରିଲେସନ୍ ଥିଲା, କିଛି ରିଲେସନ୍ର ଚେଞ୍ଜ ହେଇଯିବ, ଆଗକୁ ବଢ଼ିବ। କିଛି ଲୋକଙ୍କର ମ୍ୟାରେଜ୍ ମଧ୍ୟ ହେଇପାରେ, କିମ୍ବା କେହି ନିଜ ଲୋକ ପାର୍ଟନର ଆପଣଙ୍କର ଶତ୍ରୁ ହେଇପାରନ୍ତି, କିମ୍ବା ଆପଣ ପାର୍ଟନର ବିଜନେସ୍ କରିବାକୁ ଚାହିଁବେ, ଫୁଡ଼ରେ କିମ୍ବା ଟ୍ରାଭେଲ୍, ଟୁରିଜିମ୍ ଏଇସବୁ ଦିଗରେ ପସନ୍ଦ ଥାଏ, ଏଇ ଦିଗରେ କିଛି ବିଜନେସ୍ କରିବାକୁ ଚାହିଁବେ। ଅନ୍ୟକୁ ବହୁତ ସେବା ଦେବେ, ବସ୍ଙ୍କ କାମ ବହୁତ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ। ଜୁନ୍ ମାସ ବେଳକୁ ଆପଣ କିଛି ଯାତ୍ରା କରିବେ, ପେପର ସାଇନ୍ ମଧ୍ୟ କରିବେ। ଜୁଲାଇ ମାସରେ ଆପଣଙ୍କର ହେଲ୍ଥ କିଛି ଇସ୍ୟୁ ହେଇପାରେ। ଲୋନ୍ ଯଦି କରିଛନ୍ତି, ଲୋନ୍ ପେ କରିବାକୁ ପଡ଼ିବ, ଲୋନ୍ ବି କରିପାରନ୍ତି। ଆପଣ ସ୍ପେଶାଲି ହେଲ୍ଥର ଏଇ ସମୟରେ କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ବହୁତ ସବୁ ଲିଟିଗେସନରେ ପଶିବେ ଆଉ ଲିଟିଗେସନକୁ ସଜାଡ଼ିବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡରେ ବହୁତ କଥା ସବୁ ଆସିବ, ବହୁତ ପ୍ରେସର ଟିକେ ରହିବେ। ଏମିତି ବି ତ ପ୍ରେସର ଆପଣ ନିଅନ୍ତିନି, ସେଥିପାଇଁ କି ଆପଣ ଟିକେ ଏହି ସମୟରେ ରାମଙ୍କର ପୂଜା କରିବେ, ହନୁମାନଙ୍କର ପୂଜା କରିବେ, ଆପଣଙ୍କ ପାଇଁକି କିଛି ବାଟ ବାହାରିଯିବ। ଅଗଷ୍ଟ ମାସ ବେଳକୁ ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ସନ୍ତାନମାନଙ୍କର କିଛି ଖୁସି ଖବର ମିଳିବ, ବହୁତ ଭଲ ଫ୍ରେଣ୍ଡ ମଧ୍ୟ ମିଳିବେ। ଆପଣଙ୍କର ଦୂର ଯାତ୍ରା ମଧ୍ୟ କରିବେ, କିଛି ହାୟର ଷ୍ଟଡି ପାଇଁକି କିଛି ଷ୍ଟେପ୍ ନେବେ, ବହୁତ ଭଲ ଭାଗ୍ୟ ସାଥୀ ଦେବ। ସେପ୍ଟେମ୍ବର ମାସରେ କ୍ୟାରିୟରର କିଛି ପରିବର୍ତ୍ତନ ହେବ। ଆପଣଙ୍କର କିଛି ଭୂମି, ଘର ସମ୍ବନ୍ଧିତ କାମ ହେବ, ପ୍ଲେସ୍ ଚେଞ୍ଜ ମଧ୍ୟ ହେବ। ଆପଣଙ୍କୁ କିଛି ଗାଡ଼ି ବି କିଣାକିଣି କରିପାରନ୍ତି କିମ୍ବା ଆପଣଙ୍କର ପାରିବାରିକ ଲାଇଫରେ କିଛି ମେମ୍ବର ମଧ୍ୟ ଅଧିକ ଆସିବେ। ନଭେମ୍ବର ମାସକୁ ପବ୍ଲିକ କଣ୍ଟ୍ରାକ୍ଟ ଆପଣଙ୍କର କିଛି ନୀଚ ଫଳ ପାଇବେ। ଆପଣଙ୍କର ଏକ ୱିଶ୍ ହେବାକୁ ଯାଉଥିବା ଫାଇନାଲ ବେଳକୁ କିଛି ପୋଷ୍ଟପଣ୍ଡ ହେଇପାରେ। ଫାଦରଙ୍କର ହେଲ୍ଥ ଇସ୍ୟୁ ହେବ, ଆପଣଙ୍କ ନିଜର ବି ହେଲ୍ଥର ବି କେୟାର ନେବେ। କିଛି କାମ ଟିକେ ଷ୍ଟ୍ରେଚ୍ ହେବ, ହାର୍ଡ଼, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଯେତେ ମେହନତ କରିବେ ସେତେ ଭଲ ଫଳ ମିଳିବ। ଆପଣ ପ୍ଲେସ୍ ଚେଞ୍ଜ ହେଇପାରେ କିମ୍ବା ଜବ୍ ଫାୟାର ହେଇପାରନ୍ତି, କେୟାରଫୁଲ୍ ରହିବେ ଏଇ ସମୟରେ। ଏଇ ସମୟରେ ଆପଣ ଉଦୟ ସୂର୍ଯ୍ୟଙ୍କୁ ଦର୍ଶନ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରିବେ। ନଭେମ୍ବର ମାସ ବେଳକୁ ଖର୍ଚ୍ଚ ବଢ଼ିଯିବ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ବାହାରକୁ ଯଦି ପଳେଇଯିବେ ଏଇ ସମୟରେ, ଆପଣଙ୍କ ପାଇଁକି କିଛି ବେଟର ମିଳିବ। ଦୂର ଯାତ୍ରା ମଧ୍ୟ କରିବେ, କିଛି ଟ୍ରାଭେଲ୍ ବି କରିବେ, କୌଣସି ଦିଗରେ ଅଧିକ ଖର୍ଚ୍ଚ ହେବ, କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, ଆପଣ କେୟାରଫୁଲ୍ ରହିବେ। ଡିସେମ୍ବର ମାସକୁ ଘରକୁ ପଳେଇ ଆସିବେ, ଘରେ ରହିବେ, ନିଜ ପ୍ଲେସ୍ରେ ରହିକି କିଛି କାମ କରିବେ। ଧନୁରାଶି, ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦ ବେଟର ହେବା ପାଇଁକି, ହେଲ୍ଥ ଇସ୍ୟୁ ପାଇଁକି ରେଗୁଲାର ବେସିସ୍ରେ ହଳଦୀ, ମେଥି ସକାଳୁ ଖାଆନ୍ତୁ, ଯୋଗା ଏକ୍ସରସାଇଜ ରେଗୁଲାର କରନ୍ତୁ, ଚଣା ମଧ୍ୟ ଆପଣ ରେଗୁଲାର ଖାଆନ୍ତୁ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଗୋଟେ ପାଞ୍ଚମୁଖୀ, ଗୋଟେ ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଯେଉଁମାନଙ୍କର ମୂଳାଧନୁ ଅଛି, ଗଣ୍ଡମୂଳ ନକ୍ଷତ୍ର, ଗଣ୍ଡମୂଳ ପୂଜା କରିଦେବେ। ମୂଳାଧନୁ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। କଦଳୀ, ବୁନ୍ଦି ଲଡ଼ୁ ଗଣେଶ ଭଗବାନଙ୍କୁ ମଙ୍ଗଳବାର, ଗୁରୁବାର ଅର୍ପଣ କରିବେ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ ଅଛି, ଆପଣଙ୍କର ଅଧିପତି ହେଲେ ମା ଲକ୍ଷ୍ମୀ। ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ର ନାମ ଆପଣ ରେଗୁଲାର ଶୁଣିବେ। ଶୁକ୍ରବାର ଦିନ ସୁଗନ୍ଧ ଜିନିଷ, ପଦ୍ମଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ନକ୍ଷତ୍ର ଅଛି, ଆର ଅଧିପତି ହେଉଛନ୍ତି ରବି। ଆପଣ ରବି ହେଉଛନ୍ତି ଆପଣଙ୍କର ଭାଗ୍ୟ ଘରର ଅଧିପତି। ଭାଗ୍ୟ ଆପଣଙ୍କୁ ସାଥୀ ବି ଦିଏ ସବୁବେଳେ। ତ ଏଥିରେ ନାଇନ୍ଥ ହାଉସ୍ର ଏନର୍ଜି, ଆପଣ ନାଇନ୍ଥ ହେଉଛି ଲକ୍ ଘର, ଲକ୍ ତ ସାଥୀ ଦିଏ। ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟର ଫେଭର ମିଳିବ, ପିତାଙ୍କର ଫେଭର ମିଳିବ। ସେଥିପାଇଁ କି ସବୁବେଳେ ଆପଣ ଭୋର ଉଠିବେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟକୁ ଦର୍ଶନ କରିବେ, ଏକମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ଆପଣଙ୍କ ପାଇଁକି ବହୁତ ଭଲ ରେଜଲ୍ଟ ମିଳିବ। ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କରିବେ। ଆପଣ କୌଣସି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ହ୍ୟାଟ୍ ଲଗେଇ ପାରିବେ, କେଶର ତିଲକ ଲଗେଇ ପାରିବେ, ହାତୀ ପୂଜା କରିପାରିବେ, ହାତୀକୁ କିଛି ଖାଇବାକୁ ଦେଇପାରିବେ। ଓಂ ହରି ଓಂ ତତ୍ସତ୍ ଏଇ ମନ୍ତ୍ର ରେଗୁଲାର ଚାଣ୍ଟିଂ କରିପାରିବେ। ବୃହସ୍ପତିଙ୍କର ସ୍ତୋତ୍ର, ଓಂ ବୃହସ୍ପତି ନମ ବୀଜ ମନ୍ତ୍ର, ଏଇ ମନ୍ତ୍ର ସବୁ ଆପଣ ରେଗୁଲାର ଶୁଣିବେ, ବିଷ୍ଣୁ ସହସ୍ର ନାମ ଶୁଣିବେ, ଆପଣଙ୍କ ପାଇଁକି ବହୁତ ଭଲ କିଛି ରେଜଲ୍ଟ ମିଳିବ। ଆପଣ ଗୋଟେ ୟେଲୋ କଲର୍ କ୍ରିଷ୍ଟାଲ ହାତରେ ବାନ୍ଧି ପାରିବେ, ନହେଲେ ପାଖରେ ମଧ୍ୟ ରଖିପାରିବେ। ଇଏ ବି ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି ମ୍ୟାରେଜ୍ ରିଲେଟେଡ଼ କିଛି ବାଧା ଆସୁଛି, କଦଳୀ ଗଛରେ ହଳଦୀ ଜଳ ଢାଳିବେ ସକାଳୁ। କଦଳୀ ଆପଣ ବିଷ୍ଣୁ ଭଗବାନଙ୍କୁ ଗୁରୁବାର ଦିନ ମନ୍ଦିରରେ ଦେବେ, ବ୍ରାହ୍ମଣକୁ ଦାନ କରିବେ, ଏ ଦିଗରୁ ସଲ୍ୟୁସନ୍ ମିଳିଯିବ। ବିଦ୍ୟାର୍ଥୀମାନେ, ଆପଣ ରେଗୁଲାର ବେସିସ୍ରେ ବୃହସ୍ପତିଙ୍କର ସ୍ତୋତ୍ର ଶୁଣିବେ, ଜ୍ଞାନ, ବୁଦ୍ଧି, ବିବେକ ଆପଣଙ୍କର ଜାଗ୍ରତ ହେବ। ତା ସହିତ ହଳଦୀ କ୍ଷୀର ରେଗୁଲାର ପିଇବେ। ଧନ୍ୟବାଦ।